ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଶିବଙ୍କୁ ବେଲପତ୍ର ଚଢ଼ାଉଥିଲେ ସାବଧାନ ହୋଇ ଶୁଣ ଶାସ୍ତ୍ରୀୟ ତଥ୍ୟ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଜାଣିବା ଅତ୍ୟଧିକ ଜରୁରୀ। ମହାଦେବଙ୍କର ପୂଜା, ବ୍ରତ, ଉପବାସ ପ୍ରତ୍ୟେକ ଭକ୍ତ କରନ୍ତି ମହାଦେବଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଏହି ବେଲପତ୍ର ପ୍ରତ୍ୟେକ ଦିନରେ ତୋଳିବା ଅନୁଚିତ ହୋଇଥାଏ। ଯେକୌଣସି ଭକ୍ତ ଯଦି ମହାଦେବଙ୍କ ପାଇଁ ଏହି ବେଲପତ୍ର ତୋଳନ୍ତି ଶାସ୍ତ୍ର ମତରେ ବାରକୁ ନ ଦେଖି, ତାହେଲେ ସେହି ବେଲପତ୍ର ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ଅଭିଶାପ ଦେବା ସଙ୍ଗେ ସଙ୍ଗେ ମହାଦେବ ମଧ୍ୟ ଅଭିଶାପ ପ୍ରଦାନ କରନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତ ମନେ ରଖିବା ଉଚିତ ହୋଇଥାଏ। ଏହି ମହାଶିବରାତ୍ର ଅର୍ଥାତ୍ ଜାଗର ଦିନ ମଧ୍ୟ ପ୍ରତ୍ୟେକ ଭକ୍ତ ମହାଦେବଙ୍କ ପାଇଁ ବେଲପତ୍ର, ଜଳ, କ୍ଷୀର ଅର୍ପଣ କରନ୍ତି। କିନ୍ତୁ ଏହି ଭିତରେ ଶାସ୍ତ୍ର ମତରେ ମନେ ରଖନ୍ତୁ ଏହି ତଥ୍ୟ, ମହାଦେବଙ୍କ ପାଇଁ କେଉଁ ଦିନ ବେଲଗଛରୁ ବେଲପତ୍ର ତୋଳାଯାଏ, ଯଦି ଶାସ୍ତ୍ର ଅନୁଷ୍ଠାନରେ ନ କାର୍ଯ୍ୟ କରିଲେ କେଉଁ ସବୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ଏକଥା ମଧ୍ୟ ମନେ ରଖ। ଯଦି ପ୍ରତ୍ୟେକ ଭକ୍ତ ମହାଦେବଙ୍କର ଅଛନ୍ତି, ମହାଦେବଙ୍କ ପାଇଁ ବେଲପତ୍ର ତୋଳନ୍ତି, ତାହେଲେ ବିଶେଷ କରି ସେମାନଙ୍କୁ ମନେ ରଖିବାକୁ ପଡ଼ିବ ଏହିସବୁ ବାର ଦିନରେ ମହାଦେବଙ୍କୁ ଏହି ବେଲପତ୍ର ତୋଳି ଅର୍ପଣ କରିବା ଦ୍ୱାରା ପ୍ରତ୍ୟେକ ଦେବୀ ଦେବତା କ୍ରୋଧିତ ହୋଇଥାନ୍ତି। ଏହା ସତ୍ୟ ଅଟେ। ଏହାର କାରଣ ଚାଲନ୍ତୁ ଶାସ୍ତ୍ରରୁ ଜାଣିପାରିବା। ଦ୍ୱିତୀୟରେ ଜାଣିପାରିବା, ଯଦି ଆପଣମାନେ ମହାଦେବଙ୍କ ଠାରୁ କୃପା ପାଇବା ପାଇଁ ଚାହୁଁଛନ୍ତି, ଆଶୀର୍ବାଦ ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ମହାଦେବ ବେଲପତ୍ର ବିନା କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି। ତାହେଲେ ଆମେ ଯଦି ଏହି ମହାଶିବରାତ୍ରରେ ମହାଦେବଙ୍କୁ ବେଲପତ୍ର ଏହି ବାର ପଡ଼ିଥିବା କାରଣରୁ ଯଦି ନ ଦେଇପାରିବା, ତାହେଲେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ବିଲକୁଲ ବି ମଧ୍ୟ ପୂରଣ ହୋଇପାରିବ ନାହିଁ। ତାହେଲେ କେଉଁ ନିୟମ ଅନୁଷ୍ଠାନରେ ଆମେ ବେଲପତ୍ରକୁ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଆମର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ବ୍ରତ, ବିଧି, ପୂଜା ସବୁକିଛିର ମହତ୍ତ୍ୱ ମଧ୍ୟ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଜାଣିବା। ତିନୋଟି ପୁରାଣରେ ଉଲ୍ଲେଖିତ ରହିଛି ମହାଦେବଙ୍କର ଏହି ବିଶେଷ କରି ଶିବରାତ୍ର। ତାପରେ ଉଲ୍ଲେଖିତ ରହିଛି ବେଲପତ୍ର କେଉଁ ବାରରେ ମହାଦେବଙ୍କୁ ଅର୍ପଣ କରାଯାଏ, ଆଉ ଅନ୍ୟ କୌଣସି ବାରରେ କାହିଁକି ମହାଦେବଙ୍କୁ ତୋଳି ଅର୍ପଣ କରାଯାଏ ନାହିଁ, ଆଉ ଯଦି ଅଜାଣତରେ କରିଲେ କେଉଁ ସବୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଯଦି ଅର୍ପଣ କରିବାକୁ ପଡ଼ିଥାଏ ବେଲପତ୍ର, ଯେମିତିକା ମହାଶିବରାତ୍ର ସୋମବାର, ନହେଲେ ଶ୍ରାବଣ ମାସ ସୋମବାର, କାର୍ତ୍ତିକ ମାସ ସୋମବାର, ଏହିସବୁ ସୋମବାରରେ ମହାଦେବଙ୍କୁ ଅର୍ପଣ କରିବାକୁ ପଡ଼ିବ ବେଲପତ୍ର। ତାହେଲେ ଆମେ କିପରି ମହାଦେବଙ୍କର ମସ୍ତକରେ ଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିବା? ଚାଲନ୍ତୁ ଶାସ୍ତ୍ର ମତରେ ପ୍ରତ୍ୟେକ କଥା ଉଲ୍ଲେଖିତ ଜାଣିପାରିବା। ଲିଙ୍ଗ ପୁରାଣରେ ଉଲ୍ଲେଖିତ ରହିଛି ମହାଦେବଙ୍କର ବିଶେଷ କରି ତଥ୍ୟ। ଯଦି କୌଣସି ଭକ୍ତ ମହାଦେବଙ୍କୁ ବେଲପତ୍ର ଅର୍ପଣ ନ କରନ୍ତି, ମହାଦେବଙ୍କୁ ଜଳରେ ଅର୍ପଣ କରି ପୂଜା ଆରାଧନା କରନ୍ତି, ତାହେଲେ ସେହି ଭକ୍ତଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ, କିନ୍ତୁ ମହାଦେବଙ୍କର ବିଶେଷ କରି ଆଶୀର୍ବାଦକୁ ପ୍ରାପ୍ତ କରିନଥାଏ। ଯେକୌଣସି ଭକ୍ତ ଯଦି ଲିଙ୍ଗ ଉପରେ ମହାଦେବଙ୍କର ଏହି ବେଲପତ୍ରକୁ ଅର୍ପଣ କରନ୍ତି, ତାହେଲେ ତାଙ୍କ ଘରେ ଧନ ସମ୍ପତ୍ତିର ଅଭାବ କେବେ ବି ଲାଗିନଥାଏ। ସେଥିପାଇଁ ପ୍ରତ୍ୟେକ ଭକ୍ତ ମହାଦେବଙ୍କ ପାଇଁ ବେଲପତ୍ର ଅର୍ପଣ କରିବା ଅତ୍ୟଧିକ ଆବଶ୍ୟକତା। ଏହାର କାରଣ ମଧ୍ୟ ରହିଛି। ଚାଲନ୍ତୁ ଜାଣିବା। ଶିବ ପୁରାଣରେ ଉଲ୍ଲେଖିତ ରହିଛି, ମା ପାର୍ବତୀ ମା ମହାଦେବଙ୍କୁ କହୁଛନ୍ତି, ବେଲପତ୍ର ପ୍ରତ୍ୟେକ ଦିନ କାହିଁକି ଆପଣଙ୍କର ଭକ୍ତ ତୋଳି ଆପଣଙ୍କୁ ଅର୍ପଣ କରୁନାହାନ୍ତି? ଏହା ପଛରେ କିଛି ରହସ୍ୟ ମଧ୍ୟ ରହିଛି। ଏ ବିଷୟରେ ମଧ୍ୟ ମୋତେ କୁହନ୍ତୁ ପ୍ରଭୁ। ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ ନିହାତି ଭାବରେ ଏହି ସୁନ୍ଦର ତଥ୍ୟ ଶୁଣାଇଲେ, ତାଦ୍ୱାରା ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଜାଣିପାରିବେ। ଶିବ ପୁରାଣରେ ଉଲ୍ଲେଖିତ ରହିଛି, ମହାଦେବ ସ୍ୱୟଂ ତାଙ୍କର ବିଶେଷ କରି ତଥ୍ୟ ମା ପାର୍ବତୀ ମାଆକୁ ଜଣାଇଥିଲେ। ଏହା କାରଣରେ ପ୍ରତ୍ୟେକ ଶିବ ଭକ୍ତମାନେ ଏହି ତଥ୍ୟ ଜାଣିପାରିବେ, ତାଙ୍କ ଦ୍ୱାରା କୌଣସି ମଧ୍ୟ ଭୁଲ ହୋଇପାରିବ ନାହିଁ। ଏକଥା ଉଲ୍ଲେଖିତ ରହିଛି ଶିବ ପୁରାଣରେ ଆଉ ଲିଙ୍ଗ ପୁରାଣରେ। ମହାଦେବ ମାତା ପାର୍ବତୀ ମାଆଙ୍କୁ ବୁଝାଇ ଯାଇ କହିଥିଲେ, ତାଙ୍କର ଏକ ଭକ୍ତଟିଏ ଥିଲା। ସେହି ଭକ୍ତ ଦେଖିବାକୁ ଅତ୍ୟଧିକ ସୁନ୍ଦର ଆଉ ବହୁତ ଭଲ ମଧ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଏହି ଭକ୍ତ ମୋର ପ୍ରିୟ ସେତିକି ମାତ୍ରାରେ ଥିଲେ ଯେତିକି ମୋତେ ଆକର୍ଷିତ କରିଥାଏ ଯେକୌଣସି ବି ପୁଷ୍ପ, ଜଳ ଆଉ ବେଲପତ୍ର। ଠିକ୍ ସେପରି ଏହି ଭକ୍ତ ମଧ୍ୟ ମୋର ଅତ୍ୟଧିକ ପ୍ରିୟ ହୋଇଥିଲା। ମୋର ଭକ୍ତଙ୍କର ଆବଶ୍ୟକତା ଥିଲା କିଛି ଶାନ୍ତି, ପରିବାରର ସୁଖ ସମୃଦ୍ଧି ଆଉ କିଛି ଧନ। କିନ୍ତୁ ତାକୁ ସବୁବେଳେ ମୋର ଆଶୀର୍ବାଦ ପ୍ରାପ୍ତ ହେଉଥିଲା। କିନ୍ତୁ ତା ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଥିଲା। ଆଉ ଏହି ଭୁଲ ହେଉଛି, ସିଏ ଯେତେବେଳେ ମଧ୍ୟ ମୋତେ ସନ୍ତୁଷ୍ଟ କରିବାକୁ ଚାହିଁବ, ମୋତେ ବିଲକୁଲ ବି ସନ୍ତୁଷ୍ଟ କରିପାରୁନଥିଲା। ମୋତେ ସଦାସର୍ବଦା ସନ୍ତୁଷ୍ଟ କରିବା ବାହାନାରେ କ୍ରୋଧିତ କରିଦେଉଥିଲା। କାହିଁକିନା ସେହି ଭକ୍ତ କେବେ ବି ଜାଣିନଥିଲା ଯେ ମୋର ଅତ୍ୟନ୍ତ ପ୍ରିୟ ଜିନିଷ କ'ଣ, କେଉଁ ଜିନିଷ ମୋତେ ଅତ୍ୟଧିକ ବିଷାକ୍ତ ଲାଗେ। ମୋର ଭକ୍ତ ଅନ୍ୟ କିଏ ଯଦି ତାକୁ କହିଦେଉଥିଲା ଯେ ଶିବ ମହାଦେବଙ୍କର କ୍ଷୀର ହେଉଛି ଅତ୍ୟଧିକ ପ୍ରିୟ, ଜଳ ହେଉଛି ତା'ଠାରୁ ଅଧିକ ପ୍ରିୟ, ପୁଷ୍ପ ପତ୍ର ମଧ୍ୟ ବହୁତ ପ୍ରିୟ, ଠିକ୍ ସେପରିକା ଅନ୍ୟମାନଙ୍କର କଥା ଶୁଣି ମୋର ପ୍ରିୟର ଭକ୍ତଟିଏ ମୋ ପାଇଁ ପ୍ରତ୍ୟେକ ଦିନ ମୋ ଲିଙ୍ଗ ଉପରେ ଜଳ ଅର୍ପଣ କରୁଥିଲା, କ୍ଷୀର ଅର୍ପଣ କରୁଥିଲା, ପୁଷ୍ପ ଆଉ ପତ୍ର ମଧ୍ୟ ଅର୍ପଣ କରୁଥିଲା। ଏହି ପତ୍ର ହେଉଛି ବେଲପତ୍ର। କିନ୍ତୁ ଯେମିତିକା ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଠିକ୍ ସେପରିକା ବେଲପତ୍ର ଅର୍ପଣ କରୁନଥିଲା। କ୍ରୋଧରେ ଯାଇ ମୁଁ ତା'ର ସର୍ବସ୍ୱ ସୁଖ ସମ୍ପତ୍ତିକୁ ନଷ୍ଟ କରିଦେଲି। ମୋ ଭକ୍ତ ମନେ ମନେ ବିଚାର କରିଲେ, ଯେତେବେଳେ ମୁଁ ମହାଦେବଙ୍କୁ ମୋ ହୃଦୟର ସହିତ ପୂଜା କରୁଛି, ଆରାଧନା କରୁଛି, ତଥାପି କାହିଁକି ଦିନକୁ ଦିନ ଦୁଃଖ କଷ୍ଟ ବଢ଼ିବାରେ ଲାଗିଛି। ମା ଲକ୍ଷ୍ମୀ ମଧ୍ୟ ତା ଉପରେ କୃପଦୃଷ୍ଟି ପକାଇଲେ। ଏହା କାରଣରୁ ଘରେ ଯେକୌଣସି ଖାଦ୍ୟ ସେବନ କରିବା ପାଇଁ କୌଣସି ଧନ ତା ପାଖରେ ନଥିଲା କି ଅନ୍ନ ମଧ୍ୟ ତା ପାଖରେ ନଥିଲା। ଭକ୍ତଟିଏ ପ୍ରତ୍ୟେକ ଦିନ ମନ୍ଦିରକୁ ଆସୁଥିଲା ସତ, ପୂଜା ଆରାଧନା କରୁଥିଲା ସତ, କିନ୍ତୁ ସେହି ପୂଜା ଆରାଧନାର କୌଣସି ଫଳ ମଧ୍ୟ ତାକୁ ପ୍ରାପ୍ତ ହେଉନଥିଲା। ଭକ୍ତଟିଏ ଦିନକୁ ଦିନ ତା ମନରୁ ସବୁଦିନ ପାଇଁ ଭକ୍ତ ଭାବ ସ୍ନେହ ଦୂରେଇବାକୁ ଲାଗିଲା। ମନେ ସେ ସ୍ଥିର ଭାବରେ ଭାବିନେଲା, ଏହି ଦୁନିଆରେ କୌଣସି ବି ଭଗବାନ ନାହାନ୍ତି। କାହାର ମଧ୍ୟ ଦୁଃଖୀମାନଙ୍କର ଦୁଃଖକୁ ହରଣ କରିବାର ଶକ୍ତି କାହା ପାଖରେ ମଧ୍ୟ ନାହିଁ। ନିଜ କର୍ମ ନିଜେ ମଧ୍ୟ ଭୁଲିଗଲା। ସେ ସେହିଦିନଠାରୁ ମୋ ମନ୍ଦିରକୁ ଆସିବା ଦ୍ୱାର ସବୁଦିନ ପାଇଁ ଛାଡ଼ିଦେଲା। ଏକ ଅଲଗା ମାର୍ଗ ଦେଖିଲା ଆଉ ସେହି ମାର୍ଗରେ ତାକୁ ବିଭିନ୍ନ କାମ ମଧ୍ୟ କରିବାକୁ ପଡ଼ିଲା। ଯେକୌଣସି କାମ କରୁଥିଲା ନିଜର ପରିବାରର ଦୁଃଖ କଷ୍ଟ ଦୂର କରିବା ପାଇଁ। ସେତେବେଳେ ପଡ଼ିଥିଲା ଏକ ମହାଶିବରାତ୍ର। ଶିବରାତ୍ର ଭୋଳାଦେବଙ୍କର ଅତ୍ୟଧିକ ପ୍ରିୟର ଏହି ବାର। ସେହି ସମୟରେ ଏହି ଭକ୍ତଟିଏ ପ୍ରତ୍ୟେକ ଭକ୍ତଙ୍କୁ କହିବାକୁ ଲାଗିଲେ, ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ତୁମକୁ ବହୁତ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ୁଛି। ସାରା ଦିନ ଉପବାସ ରହିବାକୁ ପଡ଼ୁଛି, ସାରା ରାତ୍ର ଅନିଦ୍ରା ରହି ଦୀପକୁ ଦାନ କରିବାକୁ ମଧ୍ୟ ପଡ଼ୁଛି। ତଥାପି କୌଣସି ଭକ୍ତ ମଧ୍ୟ ସୁଖୀରେ ରହିପାରିନାହାନ୍ତି। ଭକ୍ତମାନଙ୍କର କୌଣସି ବି ସୁଖ ସମ୍ପତ୍ତି ପ୍ରାପ୍ତ ମଧ୍ୟ ହୋଇନାହିଁ। ମହାଦେବଙ୍କ ମନ୍ଦିରକୁ ଯାଉଥିବା ଲୋକମାନେ ତାକୁ ବୁଝାଇବାକୁ ଲାଗିଲେ, ମହାଦେବ ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରନ୍ତି, ସେ ପୁଣି ଅତ୍ୟଧିକ ଶୀଘ୍ର। ସେଥିପାଇଁ ତୁମେ କୌଣସି ଚିନ୍ତା କରନାହଁ। କିନ୍ତୁ ଭକ୍ତଟିଏକର ମନ ବିଲକୁଲ ବି ବୁଝୁନଥିଲା। ମନେ ମନେ ବିଚାର କରୁଥିଲେ, ଏହି ଦୁନିଆରେ କୌଣସି ବି ଭଗବାନ ନାହାନ୍ତି, ଏହା ଏକ ମିଥ୍ୟା। ସେହି ସମୟରେ ପୂଜାରୀ ନାମର ଏକ ବ୍ୟକ୍ତି ସାଙ୍ଗେ ସାଙ୍ଗେ ମହାଦେବଙ୍କର ପୂଜା କରୁଥିଲେ। ଯେତେବେଳେ ଏହି ବଚନ ତାଙ୍କ କର୍ଣ୍ଣରେ ବାଜିଲା, ସାଙ୍ଗେ ସାଙ୍ଗେ ସେଠାରୁ କ୍ରୋଧିତ ହୋଇ ଆସିଲେ। ଏହି ଭକ୍ତକୁ କହିବାକୁ ଲାଗିଲେ, ତୁମେ କ'ଣ ସମସ୍ତଙ୍କୁ କହୁଛ ମହାଦେବ ଏହି ଦୁନିଆରେ ନାହାନ୍ତି ବୋଲି? ଏହା ଏକ ମିଥ୍ୟା। ମହାଦେବ ନାହାନ୍ତି ବୋଲି କହିବା ଦ୍ୱାରା ବହୁତ ବଡ଼ ପାପ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ତୁମେ କ'ଣ ଏହି ବିଷୟରେ ଜ୍ଞାତ ନାହିଁ? ତୁମେ କ'ଣ ଶାସ୍ତ୍ର କଥା ଜାଣିଛ? ତୁମେ ଭଗବାନଙ୍କ ଉପରେ ବିଶ୍ୱାସ କରୁନାହଁ, ଏହା ଚଳିବ, କିନ୍ତୁ ଏହି ଦୁନିଆରେ ବାସ୍ତବରେ ଭଗବାନ ନାହାନ୍ତି ବୋଲି କହିବା ଦ୍ୱାରା ତୁମର ବହୁତ ବଡ଼ ଅମଙ୍ଗଳ ହେବ, ନଷ୍ଟ ହେବ ତୁମର। ସେହି ସମୟରେ ଭକ୍ତଟିଏ କହିଲେ, ମହାଦେବଙ୍କୁ ପୂଜା କରି କରି ମୁଁ ତ ନଷ୍ଟ ହୋଇଗଲି, ସର୍ବନାଶ ମଧ୍ୟ ମୋର ଘଟିଲା, ଆଉ କ'ଣ ଘଟିବାର ଅଛି? ଏହା ଏକ ମିଥ୍ୟା। ସେହି ସମୟରେ ଏକ ମୁନି ଋଷି ଯାଉଥିଲେ, ତପସ୍ୱୀ ମୁନି ଋଷି। ତାଙ୍କ କର୍ଣ୍ଣରେ ବାଜିଲା ଏହି ବଚନ। ସାଙ୍ଗେ ସାଙ୍ଗେ ବୁଲି କରି ଦେଖିଲେ ଗୋଟିଏ ଭକ୍ତ ଭଗବାନଙ୍କର ପାଖରେ ଅଳି କରିଛି, ଭଗବାନଙ୍କୁ ଦୋଷୀ ମାନୁଛି, ଭଗବାନଙ୍କୁ ଭଲ ନୁହେଁ ବରଂ ଭଗବାନ ଉପରେ କ୍ରୋଧିତ କରିଛି। ସେହି ମୁନି ଋଷି ସାଙ୍ଗେ ସାଙ୍ଗେ ସେହି ଭକ୍ତକୁ ପଚାରିଲେ, ବାପରେ, ତୁମେ କାହିଁକି ଏତେ ମନ ଦୁଃଖ କରିଛ? କାହିଁକୁ କୃପା ଦୃଷ୍ଟିରେ ଭଗବାନଙ୍କୁ ଦେଖୁଛ? କାହିଁକି ଭଗବାନଙ୍କୁ ନିନ୍ଦା ବୋଲି ଦେଉଛ? ଏହା ଏକ ଅସମ୍ଭବ ଅଟେ। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ସେହି ସମୟରେ ଭକ୍ତଟିଏ କହିଲେ, ତାହେଲେ ବାବା କୁହନ୍ତୁ, ମୋ ଜୀବନରେ ଯାହା ବି କିଛି ସୁଖ ସମ୍ପତ୍ତି ଥିଲା ତାଙ୍କେ ହରଣ କରି ନେଇଗଲେ। ଆମ ଘରେ ଖାଇବା ପାଇଁ, ପିନ୍ଧିବା ପାଇଁ ଧନ ସମ୍ପତ୍ତି କୌଣସି କ୍ଷେତ୍ରରେ ମଧ୍ୟ ଅଭାବ ନଥିଲା। ମୋ ମନରେ ଭକ୍ତିଭାବ ସମ୍ପୂର୍ଣ୍ଣ ଭାବରେ ଥିଲା, ଆଉ ଭଗବାନଙ୍କୁ ପ୍ରତ୍ୟେକ କ୍ଷଣ ମଧ୍ୟ ମୁଁ ପୂଜା ଆରାଧନା କରିଲି, କିନ୍ତୁ ତାଙ୍କେ ମୋର ସର୍ବସ୍ୱ ଲୁଟି ନେଲେ, ମୋତେ ପୁଣି ଥରେ ଏକ ଭିକାକ ବନେଇ ଦେଲେ। ସେହିଦିନଠାରୁ ମୁଁ ପ୍ରତିଜ୍ଞା ନେଲି, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ଭଗବାନଙ୍କୁ କେବେ ବି ମାନିବି ନାହିଁ କି ଭଗବାନଙ୍କୁ ପୂଜା ମଧ୍ୟ କରିବି ନାହିଁ। ସେହି ସମୟରେ ମୁନି ଋଷିମାନେ କହିଲେ, ତାହେଲେ ତୁମେ ହେଉଛ ଭଗବାନଙ୍କର ବହୁତ ବଡ଼ ଭକ୍ତ, ସେଥିପାଇଁ ତ ତାଙ୍କ ଉପରେ କ୍ରୋଧ କରିଛ। ତାହେଲେ କୁହ କୁହ, ତୁମର ଆବଶ୍ୟକତା କ'ଣ ରହିଛି ଯେ ଆମକୁ ଯଦି ସୁଯୋଗ ମିଳିବ ଆମେ ମଧ୍ୟ ତୁମର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ପୂରଣ କରିଦେବୁ। ଭକ୍ତଟିଏ କହିଲେ, ନାଇଁ ବାବା, ମୋର କାହାର ମଧ୍ୟ ଆବଶ୍ୟକତା ଲୋଡ଼ା ନାହିଁ, କାହିଁକି ନା ସ୍ୱୟଂ ଭଗବାନ ମୋତେ ଯଦି ସାହାଯ୍ୟ କରିନାହାନ୍ତି, କୌଣସି ବ୍ୟକ୍ତିର ସାହାଯ୍ୟ ମୋତେ କାହିଁକି ଆବଶ୍ୟକତା ପଡ଼ିବ? ଧନ୍ୟବାଦ ଦେଇ ସେଠାରୁ ଯାଉଥିବା ବେଳେ ପୁଣି ଥରେ ତା'ର ହସ୍ତକୁ ଧରି ଟାଣିଲେ। ପୁଣି ଥରେ ପଚାରିଲେ, ବାପ, ତୁ କାହିଁକି କ୍ରୋଧ କରୁଛୁ, ଏତିକି ତ କହିଦେ। ସେହି ସମୟରେ ପ୍ରକୃତ କଥା ମୁନି ଋଷିଙ୍କୁ କହିଲେ ଯେ କିପରି ମହାଦେବଙ୍କୁ ତାଙ୍କେ ପୂଜା ଆରାଧନା କରୁଥିଲେ, ତଥାପି ମହାଦେବ ତାଙ୍କର କୌଣସି ଦୁଃଖ କଷ୍ଟ ଦୂର କରିଲେ ନାହିଁ। ପୁଣି ଥରେ ତାଙ୍କୁ ପଚରାଗଲା କି ତୁମେ କିପରି ମହାଦେବଙ୍କୁ ପୂଜା କରୁଥିଲ? ଭକ୍ତଟିଏ କହିଲେ, ମୋ ଭଗବାନଙ୍କୁ ଯାହା ବି କିଛି ଆବଶ୍ୟକତା, ଯାହା ବି କିଛି ଅତ୍ୟଧିକ ପ୍ରିୟ, ମୁଁ ସବୁକିଛି ଅର୍ପଣ କରୁଥିଲି, ତଥାପି ମୋର କୌଣସି ବି ମନସ୍କାମନା ପୂରଣ ହେଲା ନାହିଁ। ସେହି ସମୟରେ ଋଷିମାନେ ପଚାରିଲେ, ତାହେଲେ ତୁମେ ଏବେ କୁହ, ତୁମ ଭଗବାନଙ୍କର କ'ଣ ସବୁ ପ୍ରିୟ ଜିନିଷ ଥିଲା? ଭକ୍ତଟିଏ କୃପ କରି କହିଲେ, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଥିଲା କ୍ଷୀର, ଜଳ, ପୁଷ୍ପ ଆଉ ବେଲପତ୍ର। ଏହିସବୁ ଜିନିଷ ଦେବା ଦ୍ୱାରା ମହାଦେବ ଅତ୍ୟଧିକ ଖୁସି ହେଉଥିଲେ। ସେହିଦିନଠାରୁ ମୁଁ ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳୁଥିଲି, ମହାଦେବଙ୍କୁ ଦେଉଥିଲି। ଜଳ ଆଣି ମହାଦେବଙ୍କ ଉପରେ ଅର୍ପଣ କରୁଥିଲି। କ୍ଷୀର ଅର୍ପଣ କରିବା ସାଙ୍ଗେ ସାଙ୍ଗେ ପୁଷ୍ପ ମଧ୍ୟ ଦେଉଥିଲି। ସେହି ସମୟରେ ଗୋଟିଏ ମାତ୍ର କଥା ମନକୁ ଆସିଲା, ଆଉ ସେହି କଥା ହେଉଛି ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳି ମହାଦେବଙ୍କୁ ଅର୍ପଣ କରୁଥିଲି। ଋଷିଟିଏ କହିଲେ, ତାହେଲେ ଏଠାରୁ ହିଁ ତୁମର ଭୁଲ ବା ଅପରାଧ ହୋଇଛି। ସେହି ସମୟରେ ଭକ୍ତଟିଏ କହିଲେ, ହେ ବାବା, ମୋର ଅପରାଧ କେଉଁଠି ରହିଛି? କ'ଣ କରିଛି ମୁଁ ଅପରାଧ? ମୁନି ଋଷି କହିଲେ, ମହାଦେବଙ୍କର ଏହିସବୁ ଅତ୍ୟଧିକ ପ୍ରିୟ ସତ, କିନ୍ତୁ କିଛି ବିଶେଷ କରି ନିୟମ ମଧ୍ୟ ରହିଛି।
ମହାଦେବଙ୍କୁ ପ୍ରତ୍ୟେକ କ୍ଷଣ ବେଲପତ୍ର, ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳି ଦେବା ଦ୍ୱାରା ମହାଦେବ କ୍ରୋଧିତ ହୋଇଥାଏ। ଏକଥା ତୁମେ କ'ଣ ଜାଣିନାହଁ? ଭକ୍ତଟିଏ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଏହା ସତ୍ୟ ଅଟେ? ଏକଥା ବିଷୟରେ ମୋତେ ବିଲକୁଲ ବି ଜ୍ଞାତ ନଥିଲା। କ'ଣ ପ୍ରତ୍ୟେକ ଦିନ ମହାଦେବଙ୍କୁ ବେଲଗଛରୁ ବେଲ ତୋଳି ଦେବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ? ମୁନି ଋଷି କହିଲେ, ଏହା ସତ୍ୟ। ସତ୍ୟ କି ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳି ଦେବା ଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି? ଭକ୍ତଟିଏ କହିଲେ, ତାହେଲେ ବାବା, କିପରି ଆମେ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବି କୁହନ୍ତୁ? ଏହି କଥା ଶୁଣି ମୁନି ଋଷିମାନେ ତାଙ୍କୁ ନିହାତି ଭାବରେ ବୁଝାଇଦେଲେ ଆଉ କହିଲେ, ଏହି କାରଣବଶ ବାର ନ ଦେଖି ତୁମେ ବେଲଗଛରୁ ବେଲପତ୍ର ତୋଳି ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇ ଆପଣଙ୍କୁ ଏକ ଅଭିଶାପ ପ୍ରଦାନ କରିଛନ୍ତି। ତା ସାଥିରେ ମହାଦେବ ମଧ୍ୟ କୋପ ଦୃଷ୍ଟି ପକାଇଛନ୍ତି। ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଥିଲେ କେବେ ବି ବେଲଗଛରୁ ବେଲପତ୍ର ତୋଳିବା ଉଚିତ ନୁହଁ ଏହିସବୁ ବାରରେ। ତାହେଲେ ବାରକୁ ମନ ଧ୍ୟାନ ଦେଇ ଶୁଣ। ଶୁଣିବା ଦ୍ୱାରା ମଧ୍ୟ ବହୁତ କିଛି ମଙ୍ଗଳ ହୋଇଥାଏ, କୌଣସି ଭୁଲ ମଧ୍ୟ ଜୀବନରେ ହୋଇନଥାଏ। ସେଥିପାଇଁ ଏହାକୁ ମନେ ରଖ। ଏମିତି ସବୁ ଦିନମାନଙ୍କରେ କେବେ ବି ବେଲଗଛରୁ ବେଲପତ୍ର ତୋଳନ୍ତୁ ନାହିଁ। ଏହିସବୁ ଦିନ ହେଉଛି ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥି, ସଂକ୍ରାନ୍ତି ଆଉ ସୋମବାର। ପୁଣି ଥରେ ମନେ ରଖ, ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥି ଆଉ ସଂକ୍ରାନ୍ତି, ତାପରେ ଆସୁଛି ସୋମବାର। ଏହି ସବୁ ଦିନମାନଙ୍କରେ କେବେ ବି ବେଲଗଛରୁ ବେଲ ତୋଳି ମହାଦେବଙ୍କୁ ଅର୍ପଣ କରାଯାଏ ନାହିଁ। ଏପରି ଯେକୌଣସି ଭକ୍ତ କରନ୍ତି, ତାଙ୍କର କେବେ ବି କୌଣସି ବି ମନସ୍କାମନା ପୂରଣ ହୋଇନଥାଏ। ମହାଦେବ ତାଙ୍କୁ ଏକ କୋପଦୃଷ୍ଟି ପକାନ୍ତି ଆଉ କେବେ ବି ସେହି ଭକ୍ତ ତାଙ୍କ ଜୀବନରେ କୌଣସି ଭକ୍ତ ବନିପାରିବେ ନାହିଁ। ସେଥିପାଇଁ ଏ କଥାକୁ ମନେ ରଖ, ଏହିସବୁ ଦିନମାନଙ୍କରେ କେବେ ବି ବେଲଗଛରୁ ବେଲପତ୍ର ତୋଳନ୍ତୁ ନାହିଁ, ତାହେଲେ ଯାଇ ଆପଣଙ୍କର ମଙ୍ଗଳ ହେବ। ସେହି ସମୟରେ ଭକ୍ତଟିଏ ମୁନି ଋଷିଙ୍କୁ ପୁଣି ଥରେ ପଚାରୁଛନ୍ତି, ହେ ବାପା, ଯଦି ଆମେ ଏହିସବୁ ଦିନରେ ବେଲଗଛରୁ ବେଲପତ୍ର ତୋଳି ମହାଦେବଙ୍କୁ ଅର୍ପଣ କରିବୁ ନାହିଁ, ତାହେଲେ ଏହିସବୁ ଦିନରେ ଯଦି କୌଣସି ଭଲ ଦିନ, ଶୁଭ ଦିନ ପଡ଼ୁଛି, ଯେମିତି ସୋମବାର ଏକ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ବାର, ଏହି ବାରରେ ମହାଦେବଙ୍କୁ ତ ଜଳ, କ୍ଷୀର ଆଉ ବେଲପତ୍ର ପୁଷ୍ପ ଦେବା ଅତ୍ୟଧିକ ଆବଶ୍ୟକତା, ତା ସାଥିରେ ସଂକ୍ରାନ୍ତି ମଧ୍ୟ, ତାହେଲେ ଆମେ କିପରି କରିବୁ? କିମ୍ବା ଯଦି ଶିବରାତ୍ର ପଡ଼ୁଛି, ତାହେଲେ ମଧ୍ୟ ଆମେ କିପରି କରିବୁ? ଏହି ବିଷୟରେ ମଧ୍ୟ କୁହନ୍ତୁ। ସେହି ସମୟରେ ମୁନି ଋଷିମାନେ ସେହି ଭକ୍ତକୁ ବୁଝାଇ ଯାଇ କହିଲେ, ଯଦି ତୁମର ସୋମବାର ଦିନ ମହାଦେବଙ୍କୁ ବେଲପତ୍ର ତୋଳି ମହାଦେବଙ୍କୁ ଅର୍ପଣ କରିବାର ଅଛି, ତାହେଲେ ସୋମବାର ପୂର୍ବ ଦିନରୁ, ଯେମିତି ରବିବାର ଦିନ ବେଲପତ୍ର ତୋଳି ରଖନ୍ତୁ, ତା ପରଦିନ ସେହି ବେଲପତ୍ରକୁ ଧୋଇ ପୁଣି ଥରେ ମହାଦେବଙ୍କୁ ନେଇଯାଆନ୍ତୁ। ଏମିତି କରିବା ଦ୍ୱାରା କୌଣସି ବି ଅଭିଶାପ ପ୍ରାପ୍ତ ହେବ ନାହିଁ, କୌଣସି ଦେବୀ ଦେବତା ମଧ୍ୟ କ୍ରୋଧିତ ହେବେ ନାହିଁ। କିନ୍ତୁ ମନେ ରଖ, ବେଲପତ୍ର ଯଦି ରବିବାର ଦିନ ତୋଳୁଛନ୍ତି, ସୋମବାର ଦିନ ମହାଦେବଙ୍କୁ ଅର୍ପଣ କରିବା ପୂର୍ବରୁ ସେହି ବେଲପତ୍ରକୁ ପାଣିରେ ଭିଜାଇ ରଖନ୍ତୁ ସାରା ରାତ୍ର। ଯେଉଁଦିନ ସକାଳ ହେବ, ଅର୍ଥାତ୍ ସୋମବାର ଦିନ ପ୍ରାତଃ ସମୟରେ ବେଲପତ୍ରକୁ ଧୋଇ ମହାଦେବଙ୍କ ମନ୍ଦିରକୁ ନେଇପାରିବ। କିନ୍ତୁ ଏଇସବୁ ଦିନରେ କେବେ ବି ବେଲଗଛରୁ ବେଲପତ୍ର ତୋଳିବ ନାହିଁ, ଏ କଥାକୁ ମନେ ରଖ। ସେତେବେଳେ ପୁଣି ଥରେ ଭକ୍ତଟିଏ ପଚାରିଲେ, ହେ ପ୍ରଭୁ, ଯଦି କୌଣସି ଭକ୍ତ ଅଜାଣତରେ ଏହିପରି ବେଲଗଛରୁ ବେଲପତ୍ର ତୋଳି ବାର ନ ଦେଖି ଭଗବାନଙ୍କୁ ଅର୍ପଣ କରନ୍ତି, ତାହେଲେ ତାଙ୍କୁ କିପରି ଦଣ୍ଡ ମିଳିବ? ସେହି ସମୟରେ ମୁନି ଋଷି କହିଲେ, ଠିକ୍ ତୁମ ପରି ଦଣ୍ଡ ମିଳିବ। ଯେକୌଣସି ଭକ୍ତ ଯଦି ଶାସ୍ତ୍ର ଅନୁଷ୍ଠାନ କଥା ନ ବିଶ୍ୱାସ କରି ଅଣଦେଖା କରି ଯଦି ବେଲପତ୍ରକୁ ତୋଳି ଏହିସବୁ ବାରରେ ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତି, ତାହେଲେ ମହାଦେବ ଅତ୍ୟଧିକ କ୍ରୋଧିତ ହୋଇଯାଆନ୍ତି ଆଉ ତାକୁ ଆଶୀର୍ବାଦ ନୁହେଁ ବରଂ ଅଭିଶାପ ପ୍ରଦାନ କରନ୍ତି। ସେଥିପାଇଁ ତ କୁହାଯାଉଛି, ବିନା ଶାସ୍ତ୍ରରେ ଯେକୌଣସି ପୂଜା କରିଲେ ସେହି ପୂଜାର ଫଳ କେବେ ବି ପ୍ରାପ୍ତ ହୋଇନଥାଏ। ଏହି କଥା ଶୁଣି ସେହି ଭକ୍ତଟିଏ ବୁଝିପାରିଲେ ଯେ ତାଙ୍କର ଭୁଲ କେଉଁଠାରେ ଥିଲେ ଆଉ କାହାକୁ ଦୋଷ ଦେଉଥିଲେ। ସେହି ଦିନଠାରୁ ଏହି ଭକ୍ତ ଭଗବାନଙ୍କୁ ପୂଜା ପାଠ, ଜଳ, କ୍ଷୀର ଅର୍ପଣ କରିବା ସଙ୍ଗେ ସଙ୍ଗେ ଯଦି ବେଲପତ୍ର ଅର୍ପଣ କରିବାର ଅଛି, ତାହେଲେ ଏହି ଭକ୍ତଟିଏ ତା ପୂର୍ବ ଦିନରୁ ବେଲପତ୍ର ତୋଳି ଏକଠାବ କରି ସୋମବାର ଦିନ କିମ୍ବା ସଂକ୍ରାନ୍ତି ଦିନ ନହେଲେ ଶିବରାତ୍ରି ଦିନ, ଏହିସବୁ ଦିନମାନଙ୍କରେ ବେଲପତ୍ର ନେଇ ମହାଦେବଙ୍କୁ ଅର୍ପଣ କରନ୍ତି ଆଉ ପୂଜା ଆରାଧନା କରନ୍ତି, ତାହେଲେ ଯାଇ ତାଙ୍କର ସବୁକିଛି ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇପାରୁଛି। ସେହି ଦିନଠାରୁ ସେହି ଭକ୍ତଙ୍କର ଦୁଃଖ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ହୋଇଗଲା। ମହାଦେବ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦୟାରୁ ଭକ୍ତଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ବହୁତ ସୁଖ ସମ୍ପତ୍ତି ପୁଣି ଥରେ ତାକୁ ପ୍ରାପ୍ତ ହୋଇପାରିଲା। ଆଉ ଏହି ଦିନର ତାର ସବୁକିଛି ମନସ୍କାମନା ଇଚ୍ଛା ମଧ୍ୟ ପୂରଣ ହୋଇଗଲା। ସେଥିପାଇଁ ତ ସେହି ଭକ୍ତ ମହାଦେବଙ୍କୁ ତପସ୍ୟା କରିଲେ, ଘୋର ତପସ୍ୟା। ମହାଦେବ ସେହି ତପସ୍ୟାରେ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇଗଲେ। ସେହି ସମୟରେ ଭକ୍ତଟିଏ ମହାଦେବଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର ଏହି ତଥ୍ୟ ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଅଟେ। ସେଥିପାଇଁ ଆପଣ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏ ବିଷୟ ଜାଣିପାରିବେ। ସେହି ଦିନଠାରୁ ଏହି ତିନୋଟି ପୁରାଣ ଉଲ୍ଲେଖିତ ହୋଇଥିଲା, ଯାହାକି ସେହି ଦିନ ହିଁ ଉଲ୍ଲେଖିତ ରହିଲା। ମହାଦେବଙ୍କୁ ଏହି ସବୁ ବାରରେ ବେଲପତ୍ର ତୋଳି ଦିଅନ୍ତୁ ନାହିଁ। ଯଦି ବେଲପତ୍ର ଦେବାକୁ ଚାହୁଁଛନ୍ତି, ତା ପୂର୍ବ ଦିନରୁ ସବୁକିଛି ସଫାସୁତୁରା କରି ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଆଉ ସେହି ଆଶୀର୍ବାଦ ଆଜି ନୁହେଁ ବରଂ ଜୀବନ ସାରା ଭରିପୂର୍ଣ୍ଣ ରହିଥାଏ। ସର୍ବସ୍ୱ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତ କରିଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନଙ୍କୁ ଯଦି ଏହି ସୁନ୍ଦର ତଥ୍ୟ, ଯେମିତି ଲିଙ୍ଗ ପୁରାଣ, ଶିବ ପୁରାଣ ଆଉ ସ୍କନ୍ଦ ପୁରାଣରେ ଉଲ୍ଲେଖିତ ଥିବା ତଥ୍ୟ କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ମଧ୍ୟ ଭୁଲିବେ ନାହିଁ। ଯଦି ଶାସ୍ତ୍ର କଥା, ପ୍ରତ୍ୟେକ ଶାସ୍ତ୍ର କଥା ଜାଣିବା ପାଇଁ ଇଚ୍ଛା କରୁଛ, ତାହେଲେ ଚ୍ୟାନେଲ ଦ୍ୱାରା ସର୍ବସ୍ୱ ଶାସ୍ତ୍ର କଥା ଶିଖିପାରିବ, ଜାଣିପାରିବ। ତାଦ୍ୱାରା ଆପଣଙ୍କ ଜୀବନରେ କୌଣସି ଭୁଲ ପାପକର୍ମ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏହି ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।